ମୋର
ଟିକେ ଜୋର ପାଟିରେ କୁହ ମା।
ଦୁଇ ପୁଅ ଦୁଇ ଝିଅ। ମୋ ସ୍ୱାମୀ ଗୋଟେ ରଖିତା ରଖିଥିଲେ। ଆଉ ତାପରେ ମୁଁ ଏଠିକି ଶାଶୁଘରଠିକି ଆସେ, ବାପଘରଠିକି ଯାଏ। ଶାଶୁଘରଠି ମୋତେ ଭାରି ହଇରାଣ କଲେ। ହଇରାଣ କରିବାରୁ ମୁଁ ପିଲାଙ୍କୁ ନେଇକି ବାପ ଘରକୁ ଗଲି ହେରି। ମୋର ଚାରୋଟି ପିଲା, ଦୁଇ ପୁଅ ଦୁଇ ଝିଅ। ଆଉ ଗଲା ପରେ ଆଉ ସେ ରଖିତା ମୋ ଦାଦା ଝିଅକୁ ଆଣିକି ରଖିଲେ। ଆଉ ମୋତେ ଆଉ ପଚରା ଲୋଡ଼ା କିଛି କଲେନି କି ପିଲାମାନଙ୍କୁ ବି ପଚାରିଲେନି। ମୁଁ ବହୁ କଷ୍ଟରେ ବାପ ଘର ଟିକେ ପିଲାମାନଙ୍କୁ ମଣିଷ କଲି। ପେନ୍ସନ୍ ସ୍ୱାମୀ ଦେଉଥିଲେ, ତଥାପି କୋର୍ଟରେ କେସ୍ କରିଥିଲି। ମୋତେ ମେଣ୍ଟେନାନ୍ସ ଦେଉଥିଲେ 800 ଟଙ୍କା ଲେଖାଏଁ, 800 ଟଙ୍କାରେ। ତାପରେ ସିଏ ଏବେ ମରିଗଲେ।
ମା, ଏପଟେ ସିଧା ଅନେଇ କୁହ, ସେପଟେ କୁହ।
ମରିଗଲେ ଏଇ ମେ 24ରେ। ମରିଗଲା ପରେ ସିଏ ରଖି ତା ସ୍ତ୍ରୀ ନାଁରେ ପେନ୍ସନ୍ କରିଦେଇକି ଯାଇଛନ୍ତି, ସେ ଉଠେଇକିରି ଆଣୁଛି।
ବର୍ତ୍ତମାନ ଆପଣ ପେନସନ୍ ପାଉନାହାନ୍ତି, ଯେଉଁ ଆର ଜଣ ସ୍ତ୍ରୀ ଥିଲା ତାଙ୍କର, ସିଏ ପେନସନ୍ ପାଉଛନ୍ତି।
ହଁ, ସିଏ ରଖିତା ଯାହାକୁ ରଖିଥିଲେ ଆଣିକି।
କେତେ ଟଙ୍କା ପେନସନ ମା?
କେତେ ଟଙ୍କା ସେ ପାଉଛନ୍ତି ଆପଣ ପାଇବା କଥା?
20,000 ପାଉଛନ୍ତି, ପାଉଛି
ସିଏ 20,000 ପାଉଛନ୍ତି, ଯେଉଁଟାକି ଆପଣଙ୍କର ହକ୍, ଆପଣ ପାଇବା କଥା।
ହଁ।
ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ଆଉ ମୁଁ ଗୋଟିଏ ରୋଗୀ ଆଜ୍ଞା, କ୍ୟାନ୍ସର ରୋଗୀ। ଏଇ କଟକ କାର୍ସିନୋଭାରେ ଟ୍ରିଟମେଣ୍ଟ ହେଉଛି। ପଇସା ଟିକେ ନାହିଁ, ଔଷଧ ପତ୍ର ଟିକେ ଖାଇବା ପାଇଁ।
ଆପଣ ଏ ନେଇ କାହା ସହିତ କଥା ହେଇଥିଲେ, ଆଲୋଚନା କରିଥିଲେ ବିଷୟ ନେଇକି ଆପଣ ପେନସନ୍ ପାଇବା ପାଇଁ?
କ'ଣ ଅଫିସକି ଗଲି, ସିଏ ଫେରେଇ ଦେଲେ।
ମାଉସୀ, ଯୋଉ ଆପଣଙ୍କ ସ୍ୱାମୀ ଯୋଉ ରକ୍ଷିତା ରଖିଥିଲେ, ତାଙ୍କ ନାଁ କଣ ଆଉ ଆପଣଙ୍କ ନାଁ କଣ, ସ୍ୱାମୀଙ୍କ ନାଁ କଣ?
ସ୍ୱାମୀଙ୍କ ନାଁ ରାମଚନ୍ଦ୍ର ପ୍ରଧାନ, ମୋ ନାଁ ରେଣୁବାଳା ପ୍ରଧାନ।
ଯୋଉ ରକ୍ଷିତା ରଖିଥିଲେ?
ରକ୍ଷିତା ନାଁ ବିଷ୍ଣୁପ୍ରିୟା ପ୍ରଧାନ।
ଆଜ୍ଞା।
କେତେ ବର୍ଷ ହେଲା ସେ ତାଙ୍କ ସହିତ ଥିଲେ?
ସିଏ ତ ମୋ ପିଲା 10, ବାହାଘର 10 ବର୍ଷ, ମୋ ପିଲା ଚାରିଟା ଜନ୍ମ ହେବା ପରେ 10 ବର୍ଷ, ବାହାଘର 10 ବର୍ଷ ପରେ ତାକୁ ନେଇଯାଇଛନ୍ତି। ଆଉ
ତାଙ୍କର କ'ଣ ବିବାହ ହେଇନା ସେ ସେମିତି ତାଙ୍କ ସହିତ ଥିଲେ ବିନା?
ସେମିତି ରଖିବେ। ସେ ସରକାରୀ ଚାକିରି କରିଥିଲେ, ସ୍ତ୍ରୀ ଅଛି, ଦ୍ୱିତୀୟ ବିବାହ କରିପାରିବେନି, ସେମିତି ରଖୁଛନ୍ତି।
ହଁ, ପଚାରି ପଚାରି ବିନାୟକ,
ଆପଣ କ'ଣ ଚାହୁଁଛନ୍ତି ଏଇନା?
କେମିତି ପେନ୍ସନ୍ ଗଣ୍ଡାକ ପାଇଲେ ନିଜର ଶରୀରଟା ତ କ୍ୟାନ୍ସର ରୋଗୀ ଆଜ୍ଞା। କଟକ କାର୍ସିନୋଭାରେ ପଡ଼ି ପଡ଼ିକି ଆସିଲି ମାସେ।
ଆପଣଙ୍କ ହକ୍ ଆଉ ଜଣେ ଉପଭୋଗ କରୁଛି।
ହଁ।
ଠିକ ଅଛି ମା, ଠିକ ଅଛି।
ଆମେ ଛୋଟ ଛୋଟ ହେଇଥିଲୁ। ମୋ ବାପା ମୋ ସାନ ଅଜାଙ୍କର ଝିଅ, ମୋର ଯିଏ ମାଉସୀ ହେବେ, ତାଙ୍କୁ ଆଣିକି, ମୋତେ 8 ବର୍ଷ ଯେତେବେଳେ, ସେ ତାଙ୍କୁ ଆଣିକି ରଖିଥିଲେ ପାଖରେ। ତାପରେ 79 ମସିହାରେ ବାପା ତାଙ୍କୁ ଆଣିଥିଲେ। 69 ମସିହାରେ ମୋ ମାଆକୁ ମ୍ୟାରେଜ୍ କରିଥିଲେ। 70ରେ ମୋର ଜନ୍ମ। ଆଉ 79 ମସିହାରେ ସେ ମୋର ସାନ ଅଜାଙ୍କ ଝିଅକୁ ଆଣି ପାଖରେ ରଖିଲେ।
ବିନାୟକ, ସାଉଣ୍ଡ ଆସୁନା।
80 ମସିହାରେ ତାଙ୍କର ପୁଅ ଜନ୍ମ ହେଲା। ତାପରେ ମୋ ମାଆଙ୍କ ପ୍ରତି ଟର୍ଚର ଆରମ୍ଭ ହେଲା। ମୋ ମାଆ ଯେହେତୁ ବାପାଙ୍କର ଗୋଟିଏ ଝିଅ, ତେଣୁ ସିଏ ତାଙ୍କ ବାପାଙ୍କ ପାଖେ ଆମେ ଛୋଟ ଛୋଟ ବେଳୁ ଆମକୁ ନେଇ ତାଙ୍କ ବାପ ଘରେ ରଖି।
କେବେଠୁ ଆପଣଙ୍କ ବାପା ମା ଅଲଗା ହେଲେଣି ତାଙ୍କ ସହିତ?
80 ମସିହାଠୁ ଅଲଗା ହେଲେଣି। 80 ମସିହାରେ ତାଙ୍କ ପିଲା ହେଲା ପରେ ସେ ଅଲଗା ହେଇଛନ୍ତି। 79 ମସିହା ଆଣିଲା ପରଠୁ କେଟରେ ମେଟରେ ତାଙ୍କ ଲାଗିଥିଲା।
ବାପା ଏକ୍ସପାୟାର କେବେ କଲେ?
ବାପା ଏକ୍ସପାୟାର କଲେ 24/5/2025ରେ।
ବିଧିବଦ୍ଧ ଭାବେ ଅଲଗା ହେଇଛନ୍ତି ନା ସେମିତି ଅଲଗା ହେଇଛନ୍ତି?
ନା, ସେମିତି ବିଧିବଦ୍ଧ କିଛି ହେଇନି ସେମିତି। ମା ଯେହେତୁ ଗୋଟେ ଝିଅ, ସେ ବାପ ଘରେ ରହିକି, ଆମ ଛୋଟ ଥିଲୁ, ଆମ ବାପ ଘରେ ତାଙ୍କର ପାଠ ପଢ଼ିଛୁ।
ଆପଣଙ୍କ ମା ତାଙ୍କର ଲିଗାଲ ୱାଇଫ ହେବା ସତ୍ତ୍ୱେ ମଧ୍ୟ ତାଙ୍କ ପେନସନ୍ ପାଉନାହାନ୍ତି ଏବଂ ଅନ୍ୟ ଜଣେ ପାଉଛନ୍ତି।
ଅନ୍ୟ ଜଣେ ପାଉଛନ୍ତି।
ନାଇଁ, ବର୍ତ୍ତମାନ ଏ ସପକ୍ଷରେ ଆପଣ ଲିଗାଲ ହେୟାର?
ତ ନା, ଲିଗାଲ ହେୟାର ମୁଁ ନିଜେ ଆପ୍ଲାଏ କରିଥିଲି।
ଆଜ୍ଞା।
ମୋତେ ଯେହେତୁ ଅଜା ପାଖରେ ରଖି ପାଠ ପଢ଼ଉଥିଲେ, ମୋତେ ସେ ପୁଅ ବୋଲି ନାଁ ଲେଖିଦେଇଥିଲେ ସ୍କୁଲରେ। ସେ ସ୍କୁଲ ସାର୍ଟିଫିକେଟ୍ ବଳରେ ମୁଁ ବି ଚାକିରି କରିଥିଲି ତାଙ୍କର ପୁଅ ହିସାବରେ। ପୁଅ ତ ସେ ପୁଅ ପତ୍ର ଦଲିଲ କିଛି କଲେନି, କୌଣସି ପ୍ରପର୍ଟିରୁ ଭାଗ ବି ମୋତେ ଦେଲେନି। ତାଙ୍କ ପ୍ରପର୍ଟି ସମସ୍ତଙ୍କ ବୋଉଙ୍କ ନାଁରେ, ଅଲଗା ଭାଇ ଭଉଣୀ ନାଁରେ ସବୁ କରିଦେଇଛନ୍ତି। ତେଣୁ ସେ ଭାଇ ଭଉଣୀ ବି କେସ୍ କରିଥିଲେ 2010 ମସିହାରେ। କେସ୍ କଲେ ମୋତେ ଭାଗ ଦେବେନି ବୋଲି ଏଇ କଥା ଦେଖେଇକି।
ଆପଣଙ୍କ ମାଆଙ୍କର କିଛି ପ୍ରମାଣପତ୍ର ରହିଛି ତାଙ୍କର ସ୍ୱାମୀ ତାଙ୍କ ନାଁ ବୋଲି ରହିଛି?
ଫ୍ରଣ୍ଟକୁ ନେଇ କୁହନ୍ତୁ, ଏପଟକୁ ନେଇ କୁହନ୍ତୁ।
ତା ଆଧାର କାର୍ଡ଼ ଅଛି ମାଆଙ୍କର।
ନାଇଁ, ବର୍ତ୍ତମାନ ଯେତେବେଳେ ଦେଖନ୍ତୁ, ଯେତେବେଳେ ଆପଣମାନଙ୍କୁ
ଏବେ 2017ରେ ଆମର ଜଜମେଣ୍ଟ ହେଇଥିଲା ଗୋଟେ ସିଭିଲ କୋର୍ଟ, ସିଭିଲ ଜଜ୍ କୋର୍ଟରେ, ଯେ ମୋତେ ଯେଉଁ ପ୍ରପର୍ଟି ଦେବେନି ବୋଲି କେସ୍ କରିଥିଲେ। ସେଥିରେ ଏଇ ବାପାଙ୍କର ପୁଅ ହିସାବରେ ମୋତେ, ଯେଉଁଟାକି ବାଲିଅନ୍ତା ତହସିଲଦାରର ମହୋଦୟ ମୋତେ ଜମି ପଟ୍ଟା ପ୍ରଦାନ କରିଛନ୍ତି। ମାନ୍ୟବର ସିଭିଲ କୋର୍ଟ ଅର୍ଡ଼ର ବଳରେ ମୋତେ ଜମି ପଟ୍ଟା ପ୍ରଦାନ କଲେ ମାନ୍ୟବର ତହସିଲଦାର।
ଆଜ୍ଞା, ବର୍ତ୍ତମାନ କଣ ଅସୁବିଧା ହଉଛି?
ଆପଣ ଏବେ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୋତେ ରେସିଡେଣ୍ଟ ସାର୍ଟିଫିକେଟ୍ ବି ପ୍ରଦାନ କରିଛନ୍ତି।
ମୋର ଆଧାର କାର୍ଡ଼ ବି ବାପାଙ୍କ ନାଁ ଅଛି ରାମଚନ୍ଦ୍ର ପ୍ରଧାନ, ପ୍ୟାନ୍ରେ ବି ରାମଚନ୍ଦ୍ର ପ୍ରଧାନ, ଲିଗାଲ ହେୟାର ଏ ଯେଉଁ ଇଏରେ ରେସିଡେଣ୍ଟ ସାର୍ଟିଫିକେଟ୍ରେ ବି ଦେଲେ ରାମଚନ୍ଦ୍ର।
ତାହେଲେ ଅସୁବିଧା କୋଉଠି ରହୁଛି ପେନସନ୍ ପାଇବା?
ଲିଗାଲ ହେୟାର ପ୍ରଦାନ କରିବାରେ ବିଳମ୍ବ କଲେ କିଏ ଦେଉନାହାନ୍ତି, କ୍ୟାନସଲ୍ କରିଦେଉଛନ୍ତି ଆଡ଼ିସନାଲ୍ ତହସିଲଦାର ବାଲିଆନ।
ଆପଣ ସିନା ଲିଗାଲ ହେୟାର ହେବେନି, ଆପଣଙ୍କ ମା ତ ହେଇପାରିବେ କହୁଛନ୍ତି ତାଙ୍କର।
ସେଇ ବଳରେ ସିଏ କହୁଛନ୍ତି ନାଇଁ, ଲିଗାଲ ହେୟାର ଆମେ ଦେବୁନୁ, ଯେହେତୁ ତୁମର ବାହାରିବନି, ଗୋଟିଏ ଇଏ ଲିଗାଲ ହେୟାର ଆସିବ, ଆମେ ମାଆଙ୍କର ଦେଇଦେବୁ, ତୁମେ କୋର୍ଟରୁ କାଢ଼ି ନେବ। ସେ ଯେହେତୁ ମୋ ମା ଜଣେ ଫୁସଫୁସ କ୍ୟାନ୍ସର ରୋଗୀ, ସେ କୋର୍ଟରୁ କାଢ଼ିବାକୁ କେତେ ସମୟ ଲାଗିବ, ସିଏ କେତେ ଅସୁବିଧାରେ ଚଳୁଛି।
ଏ ନେଇ କାହାକୁ ଆପଣ ଦାୟୀ କରୁଛନ୍ତି? କୋଉ ଅଫିସରଙ୍କୁ ଦେଖା କରିଥିଲେ କ'ଣ?
ନିମାପଡ଼ା ଡିଭିଜନ ଯାଇଥିଲୁ। ନିମାପଡ଼ା ଡିଭିଜନରେ କହିଲେ 99 ମସିହାରେ ବାପାଙ୍କର ରେକର୍ଡ଼ ହଜିଯାଇଛି, ସର୍ଭିସ୍ ବୁକ୍ ହଜିଯାଇଛି। ସେ ସର୍ଭିସ୍ ବୁକ୍ କ'ଣ ସିଏ ସେଥିରେ କରିଛନ୍ତି ଆମେ କହିପାରିବୁନୁ। 2001 ମସିହାରେ ବାପା ରିଟାୟାର୍ଡ଼ ଆମର ହେଲେ। 2099ରେ ଯଦି ସର୍ଭିସ୍ ବୁକ୍ ହଜିଲା, 2001ରେ ଗୋଟେ ଲୋକ ରିଟାୟାର୍ଡ଼ ହେଲା, 2002ରେ କେମିତି ପେନସନ୍ ପାଇଲା?
ଯେଉଁ ଅନ୍ୟ ଭାଇ ଭଉଣୀ ଆପଣଙ୍କର ଅଛି କହୁଛନ୍ତି, ସେମାନେ ବର୍ତ୍ତମାନ ତହସିଲଦାରଙ୍କୁ କୌଣସି ଚାପ ପକାଉଛନ୍ତି କି ବା?
ଆଜ୍ଞା ହଁ, ଅଲଗା ଭାଇ ଭଉଣୀ କହୁଛନ୍ତି ସିଏ ସେଠି ପୁଅ ହେଇକି ଯାଇଛନ୍ତି, ସିଏ ତେଣୁ ତାଙ୍କର ସର୍ଭିସ୍ ବୁକ୍ରେ ଅଛି, ଇଏରେ ଅଛି, ସେରେ ଅଛି।
ଆଜ୍ଞା।
ସେ ତ ଯଦି 2010 ମସିହାରେ ସେଗୁଡ଼ା ତୁମେ ସବୁ କରିଥିଲ, ସେଇ କେସ୍ କରିଥିଲ, ଆମେ ତାର ପୁଅ ନୁହଁ, ଇଏ ନୁହଁ। 2017 ମସିହାରେ ମୋତେ ସମସ୍ତେ ସାଇନ୍ କରି ସେ ଇଏରେ ମୋତେ ଅର୍ଡ଼ର ବାହାରିଲା।
ପୁଅ ଆଡପ୍ଟ ହେଇପାରିବ, କିନ୍ତୁ ସ୍ତ୍ରୀ ତ ରହିଛି ନା, ସ୍ତ୍ରୀ ହେଇକି ତାର ଅଧିକାର କେମିତି ଜଣଙ୍କ ଖାଇଯିବ?
ଏବେ ତ ଆପଣ ଦେଖୁଛନ୍ତି, ଆପଣଙ୍କ ଜରିଆରେ ଆମେ ନ୍ୟାୟ ପ୍ରଦାନ ମାଗୁଛୁ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ନା ପାଣିଆ
ତାହେଲେ ଆପଣଙ୍କ ମାଉସୀଙ୍କ ପାଖକୁ ପଇସାଟା ପଳେଇବ।
ଆଜ୍ଞା।
ଆପଣଙ୍କ ମାଉସୀ ହେବେ ସେ ଆପଣ ଆଉ
ନା ମାଉସୀ ନୁହଁ, ସିନା ପଟେ ଆଉ ଜଣେ ମାଉସୀ ନୁହଁ।
ସେମିତି କେମିତି ହବ? ସ୍ତ୍ରୀ ଟଙ୍କା ଖାଉଛି ରଖିତ।
ଯଦି କିଏ ସିଙ୍ଗଲ ନେବା ପାଇଁ ଚାହୁଁଛ କି କ'ଣ ନେବା କଥା ନେଇଯାଅ। ଏଇ ବିକାଶ କ'ଣ କହୁଛି, ସରିଲା କି ନବ ବୋଲି କହୁଛି। ଏଇ ତମେ ବାଇକ୍ ନେଇ ଚାଲଣି କି? ତମେ ନେଇ ଚାଲଣି ବାଇକ୍?
ଡକ୍ୟୁମେଣ୍ଟର ଭିଜୁଆଲ ଟିକେ ଲାଇଟ୍ ଆଣ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ସାଉଣ୍ଡ ଆସୁଛି ତ ଦେଖିଲ?
କ'ଣ?
ସାଉଣ୍ଡ ଆସୁଛି ଦେଖ, ୟୁଟ୍ୟୁବ ଲାଇଭ୍ କରୁଥିଲ।
ହଁ, ଦେବେ, ସିଏ ଦେବେ। ତୁ ନଉନୁ, ତୁ ବାଇକ୍ ନେଲୁ ତ ଭିଜୁଆଲ ମୁଁ ଦେଇଦେବି।
ସାଉଣ୍ଡ ଆସୁଛି ନାଇଁ ଦେଖ।
କାର?
ଯାଉଛି, ମୁଁ ପକେଇଲି।